ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା Newton's George backward difference formula. କ'ଣ ପିଲେ ତୁମର ବ୍ୟାକୱାର୍ଡ ଡିଫରେନ୍ସ ଫର୍ମୁଲା ହେଲା। ୟା ପୂର୍ବରୁ ପାର୍ଟ 6ରେ ଆମେ ଦେଖିଲୁ କ'ଣ ଫରୱାର୍ଡ ଡିଫରେନ୍ସ ଫର୍ମୁଲା ବିଷୟରେ ଡିସ୍କସନ୍ କରିଥିଲୁ। ଆଜି ଦେଖିବା ଆମେ ବ୍ୟାକୱାର୍ଡ ଡିଫରେନ୍ସ ଫର୍ମୁଲା ବିଷୟରେ ହେଲା। ତ concept same, slightly formula change ଅଛି। କ'ଣ ପିଲେ? ସ୍ଲାଇଟଲି ଫର୍ମୁଲା କ'ଣ ଅଛି? ଚେଞ୍ଜ ଅଛି ହେଲା। ତ ଦେଖ, ଏଠି ଆମେ କ'ଣ ଲେଖିବୁ? ୱାଇ ମ୍ୟୁ ଲେଖୁଛୁ। କ'ଣ ଲେଖୁଛୁ ବୋଲେ ୱାଇ ମ୍ୟୁ ହେଲା। ତ ଫର୍ମୁଲା କ'ଣ? Y n plus mu into କ'ଣ ଲେଖିବାକୁ grad y n plus mu mu plus 1 by 2 factorial grad square y n mu into mu plus 1 mu plus 2 by 3 factorial grad cube n ହେଲା plus mu into mu plus 1 mu plus 2 mu plus 3 by 4 factorial grad 4 n dot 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 ଏମିତି ଚାଲିବ। ବୁଝିପାରିଲ ପିଲେ? ତ ଚାଲ, ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ କରିକି ବୁଝାଉଛି, ବେଟର ତମେ ବୁଝିପାରିବ ହେଲା। ତ ଦେଇଛି find, apply Newton's backward difference formula of a polynomial degree 3 which include the polynomial। ତ ଏଇଠି ଗୋଟେ କ'ଣ ହବ? ପୋଲିନୋମିଆଲ ଆସିବ। କ'ଣ ଆସିବ? ପୋଲିନୋମିଆଲ ଆସିବ ହେଲା। ତ ଚାଲ, ଫାର୍ଷ୍ଟ ଲେଖିଦିଅ ସଲ୍ୟୁସନ୍। ଫାର୍ଷ୍ଟ ଟେବୁଲ ବନାଅ। ତ ଏଇଟା ରହିଲା x, ଏଇଟା ରହିଲା y। ତ କେତେ ଅଛି ପିଲେ? 3, 4, 5, 6। ଠିକ୍ ଅଛି ପିଲେ। ଚାଲ ମାଇନସ୍ କର, 3, 4, 5, 6 ଆସିଗଲା। ଏବେ ଦେଖ ପିଲେ, ତ ଫାର୍ଷ୍ଟ ଟେବୁଲ ବନେଇବା ହେଲା, ତାପରେ ମାଇନସ୍ କରି କରି ଚାଲ ହେଲା। ତ କେତେ ହେଉଛି ପିଲେ? ଦେଖ, ଏଇଟା ଦେଇଛି କେତେ? Y 6, 24, 60, 120 ହେଲା। ତ ଏଇଠି କ'ଣ ଲେଖିବ ପିଲେ ତମର? ତ ଏଇଠି ଲେଖ ପିଲେ, ହେଲା, ଲେଖ ଗ୍ରାଡ ଲେଖ, କ'ଣ ଲେଖ ପିଲେ? ଗ୍ରାଡ ହେଲା। ତ ଗ୍ରାଡ ୱାଇ ଲେଖ ହେଲା, grad square y, grad cube y, ଏମିତି ଲେଖ। ଠିକ୍ ଅଛି। ଚାଲ ସିମ୍ପଲି ମାଇନସ୍ କର ଯେମିତି ମାଇନସ୍ କରୁଥିଲ ହେଲା। 24 ମାଇନସ୍ 6 କ'ଣ ପିଲେ ତୁମର? 24 ମାଇନସ୍ 6 ହେଲା। ତ 24 ମାଇନସ୍ 6 ଲେଖ ହେଲା। ତ କେତେ ହେଉଛି? ଯେମିତି ନର୍ମାଲି ମାଇନସ୍ ହେଉଥିଲା, 24 ମାଇନସ୍ 6 କେତେ ହେଇଗଲା ତୁମର? 18। 60 ମାଇନସ୍ 24 କେତେ ହେଇଗଲା? 36। 120 ମାଇନସ୍ 60 ତ କେତେ ହେଇଗଲା? 60। ତାପରେ ଏଇଠି ଆସ ହେଲା, ଏଇଟା ମାଇନସ୍ 36 ମାଇନସ୍ 18 ହେଲା, ଉଲ୍ଟା ମାଇନସ୍ କର, ତଳ ମାଇନସ୍ ଉପରେ, 36 ମାଇନସ୍ 18 ହେଲା। ତ 36 ମାଇନସ୍ 18, ତ ସଲ୍ଭ କଲେ ମିଳୁଛି କେତେ ତୁମର? 18 ହେଲା। ତ ମୁଁ ଡାଇରେକ୍ଟ ଆନ୍ସରଟା ଲେଖୁଛି କେତେ? 18। 60 ମାଇନସ୍ 36 ତ କେତେ ହେଇଗଲା ତୁମର? 24 ହେଲା। 24 ମାଇନସ୍ 18 ହେଇଗଲା କେତେ? 6। କେତେ ହେଇଗଲା ପିଲେ ତୁମର? 6 ହେଲା। ଏଇଠି ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି ଟେବୁଲ୍ ତ ବନିଗଲା, ଟେବୁଲ୍ ଯେମିତି ଆଗରୁ ବନୁଥିଲା ସେମିତି ବନିଗଲା, କିନ୍ତୁ ଏଠି ଫର୍ମୁଲାରେ ଫରକ ଅଛି। ଫର୍ମୁଲାରେ କ'ଣ ଅଛି ବୋଲେ ଫରକ ଅଛି ହେଲା। ତ ଫାର୍ଷ୍ଟ ଆମେ ଏଠି କ'ଣ କରିବା? ମ୍ୟୁ ଫାଇଣ୍ଡ କରିବା ହେଲା। ତ ଏଠି ମ୍ୟୁର ଫର୍ମୁଲା କ'ଣ ପିଲେ ତୁମର? X minus x n by h। କ'ଣ ପିଲେ ତୁମର ମ୍ୟୁର ଫର୍ମୁଲା କ'ଣ? X minus x n by h ହେଲା। ତ ଯେହେତୁ ଏଠି ଏକ୍ସ ଦେଇନି, ତ ଏକ୍ସକୁ ଆମେ ଏକ୍ସ ଆଜ୍ ଇଟ୍ ଇଜ୍ ଛାଡ଼ିବା। ଏକ୍ସ ଏନ୍ କେତେ ହେବ ପିଲେ? ଏକ୍ସ ଏନ୍ କେତେ ହେବ ହେଲା? ୟା ପୂର୍ବରୁ ଆମେ କ'ଣ ଏକ୍ସ ମାଇନସ୍ ଏକ୍ସ ଜିରୋ ଲେଖୁଥିଲୁ। ଏକ୍ସ ଜିରୋର ଆମେ କେଉଁ ଭ୍ୟାଲୁଟା ନେଉଥିଲୁ? ଷ୍ଟାର୍ଟିଂ ଭ୍ୟାଲୁଟା ନେଉଥିଲୁ। ଏଇଟା ଏକ୍ସ ଜିରୋ, ଏଇଟା ଏକ୍ସ ୱାନ୍, ଏଇଟା ଏକ୍ସ ଟୁ, ଏଇଟା ହେଲା ଏକ୍ସ ଥ୍ରୀ। ତ ଏଇ କେସ୍ରେ ଲାଷ୍ଟ ଭ୍ୟାଲୁଟାକୁ ନେବା, ତ ବାଇ ସିକ୍ସ, ବୁଝିପାରିଲ? ମାଇନସ୍ ସିକ୍ସ କ'ଣ ନେବା? ଲାଷ୍ଟ ଭ୍ୟାଲୁଟା। ନ୍ୟୁଟନ୍ସ ବ୍ୟାକୱାର୍ଡ ଇଣ୍ଟରପୋଲେସନରେ ଆମେ ଲାଷ୍ଟ ଭ୍ୟାଲୁଟାକୁ ନେବା, ଡିଭାଇଡ୍ ବାଇ ଏଚ୍। ଏଚ୍ ତ ଦେଖୁଛ ଡେପ୍ଥ କେତେ ଅଛି, ମତଲବ ଗ୍ୟାପ୍ କେତେ ଅଛି? ୱାନ୍। ତ କେତେ ବନିଲା ତମର? ଏକ୍ସ ମାଇନସ୍ ସିକ୍ସ। କେତେ ବନିଲା? ଏକ୍ସ ମାଇନସ୍ ସିକ୍ସ। ତ ମ୍ୟୁ ମିଳିଗଲା କେତେ? ଏକ୍ସ ମାଇନସ୍ ସିକ୍ସ ହେଲା। ଚାଲ ଏବେ ଫର୍ମୁଲାରେ ପୁଟ୍ କରିବା। ତ କ'ଣ କହିଛି? Y of mu is equal to କେତେ? ୱାଇ ଏନ୍ ପ୍ଲସ୍ ମ୍ୟୁ ହେଲା, grad y n plus mu into mu plus 1 by 2 factorial, ଏଠି ବାଇ 1 ଫ୍ୟାକ୍ଟୋରିଆଲ ଲେଖିଦିଅ ହେଲା। କ'ଣ ରହିଲା? ଗ୍ରାଡ ସ୍କୋୟାର ୱାଇ ଏନ୍ ପ୍ଲସ୍ କେତେ ଯାଇଛି? ଗ୍ରାଡ କ୍ୟୁ ଯାଏ। ତ grad q, sorry, mu mu plus 1 mu plus 2 ହେଲା, mu plus 2 grad cube y n by 3 factorial। ଏତିକିରେ ହେଇଗଲା ହେଲା। ଚାଲ ଏଠି ଆମେ ୱାଇ ଏନ୍ ନେବା। ୱାଇ ଏନ୍ କୋଉଟା? ଏଇ ଲାଷ୍ଟ ଭ୍ୟାଲୁଟାକୁ ନେବା। ସଦାବେଳେ କ'ଣ ଲାଷ୍ଟ ଭ୍ୟାଲୁଟା। ଆଗରୁ ଆମେ କ'ଣ କରୁଥିଲୁ? ଏଇ ଉପର ଭ୍ୟାଲୁ ଗୁଡ଼ାକୁ ନେଉଥିଲୁ। ଏବେ କ'ଣ ଏଇ ତଳ ଭ୍ୟାଲୁ ଗୁଡ଼ାକୁ ନେବା। କ'ଣ ଏଇ ତଳ ଭ୍ୟାଲୁ ଗୁଡ଼ାକୁ ନେବା, ମନେ ରଖିଥାଅ ହେଲା। ତ କେତେ ଆସିଲା? 120। ମ୍ୟୁ କେତେ? ଏକ୍ସ ମାଇନସ୍ ସିକ୍ସ। କେତେ ହେଉଛି ପିଲେ? X minus 6, x minus 6 into y n। ତ କୋଉଟା ନେବା? 60। ଆଗରୁ କ'ଣ ନେଉଥିଲୁ? ଏଇ ଟପ୍ ମୋଷ୍ଟ ଭ୍ୟାଲୁ ଗୁଡ଼ାକୁ ନେଉଥିଲୁ। ଏବେ କ'ଣ ନେବା? ଏଇ କ'ଣ ଲେଖିବା? ତଳ ଭ୍ୟାଲୁ ଗୁଡ଼ାକୁ ନେବା। ତ କେତେ? 60 by 1 factorial plus mu କେତେ? ଏକ୍ସ ମାଇନସ୍ ସିକ୍ସ। ତାପରେ ରହିଲା କେତେ? ମ୍ୟୁ ପ୍ଲସ୍ ୱାନ୍। କେତେ ବୋଲେ? ମ୍ୟୁ ପ୍ଲସ୍ ୱାନ୍। ତ ମ୍ୟୁ ପ୍ଲସ୍ ୱାନ୍ ମତଲବ କେତେ ହେବ ପିଲେ? ଦେଖ, ମ୍ୟୁ ଅଛି କେତେ? ଏକ୍ସ ମାଇନସ୍ ସିକ୍ସ ହେଲା। ତାପରଟା କେତେ ହେବ ପିଲେ? ଏକ୍ସ ମାଇନସ୍ ସିକ୍ସ ଥିଲା, ତ ଏକ୍ସ ମାଇନସ୍ ଫାଇଭ୍ ହେବ ତାର ଉପର ଭ୍ୟାଲୁଟା ହେଲା। X minus five, By 2 factorial grad square yn। ତ ଗ୍ରାଡ ସ୍କୋୟାର yn କେତେ? 24। ଏଇ ତଳ ଭ୍ୟାଲୁଟାକୁ ନେବ ସଦାବେଳେ, ଏଇ ତଳ ଭ୍ୟାଲୁଟାକୁ ହେଲା, ପ୍ଲସ୍ କେତେ? X minus 6, x minus 5, ତାପରେ x minus କେତେ ଅଛି ବୋଲେ 4, 4 by 3 factorial by କେତେ ଅଛି ବୋଲେ ଏଠି 6 ଅଛି। ଲାଷ୍ଟ ଭ୍ୟାଲୁଟା କେତେ? 6। ବାସ୍, ଏତିକି ପୁଟ୍ କରିବାର ଅଛି। ବୁଝିପାରିଲ ପିଲେ? ଏଠି କ'ଣ ନେଉଛ ତମେ? ଏଇ ତଳ ଭ୍ୟାଲୁ ଗୁଡ଼ାକୁ ନେଉଛ। କ'ଣ ନେଉଛ? ଏଇ ତଳ ଭ୍ୟାଲୁ ଗୁଡ଼ାକୁ ହେଲା। ଆଉ ଏଠି ତଳୁ ଯାଉଛ, x minus 6, x minus 5, x minus 4, x minus 3, ଏମିତି ତଳୁ ଉପରକୁ ଯାଉଛ ହେଲା। ୟା ଆଗରୁ କ'ଣ ହେଉଥିଲା? ଉପରୁ ତଳକୁ ଆସୁଥିଲା ନ୍ୟୁଟନ ଫରୱାର୍ଡ ଇଣ୍ଟରପୋଲେସନରେ ହେଲା। ତ 120 ହେଲା, ପ୍ଲସ୍ ଏଇଟା କେତେ? 60 ଇଣ୍ଟୁ କେତେ ହେଉଛି ବୋଲେ 60x minus 636, 360 plus ହେଲା। ତ 2 ଫ୍ୟାକ୍ଟୋରିଆଲ ହେଉଛି କେତେ ବୋଲେ 2। ତ 2ରେ 24କୁ କାଟିଦେଲେ କେତେ ହେଉଛି ବୋଲେ 12। କେତେ ହେଲା? 12। ତ 12 x minus 6, x minus 5, 3 factorial ଆଉ 6 କଟିଗଲା, ତ plus x minus 6, x minus 5, x minus 4। ବୁଝିପାରିଲ ପିଲେ? ଏବେ ଆଉ କ'ଣ କରିବା? ୟାକୁ ସିମ୍ପ୍ଲିଫାଏ କରିବା। କ'ଣ କରିବା? ୟାକୁ ଏବେ ସିମ୍ପ୍ଲିଫାଏ କରିବା ହେଲା। ତ ଚାଲ ସିମ୍ପ୍ଲିଫାଏ କର। ତ 120 plus 60x minus 360 plus ଏଇଟା ଇଣ୍ଟୁ କରିଦିଅ, 12କୁ 12 ରହିଲା, ଏଇଟା ଇଣ୍ଟୁ କରିଦିଅ, କେତେ ହେଉଛି ବୋଲେ x square minus 5x minus 6x minus minus plus, ତ 30, 6 ପଞ୍ଚା 30 ହେଲା। ପ୍ଲସ୍ ଏଟାକୁ ଇଣ୍ଟୁ କର। ତ ଫାର୍ଷ୍ଟ ଏଇ ଦୁଇଟାକୁ ଇଣ୍ଟୁ କରିଦେଉଛି ହେଲା। କେତେ ହେଉଛି ବୋଲେ x square minus 5x, x square minus 5x minus 6x plus 30 ହେଲା, ବାଇ, ସରି, ବାଇ କେତେ into x minus 4, into x minus 4 ହେଲା। ତ 120 plus 60x minus 360 ହେଲା, ପ୍ଲସ୍ 12 ରହିଲା, x square minus 11x କେତେ? 6 5 11, 11x plus 30 plus x square minus 11x plus 30 into x minus 4। ଏକ କ'ଣ କରିବା? ଇଣ୍ଟୁ କରିବା। ଠିକ୍ ଅଛି, ଚାଲ। ତ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ, ମୁଁ ଲିଭେଇ ଦେଉଛି ଏଗୁଡ଼ା। ତ ଦେଖ ବୋଲେ ଏବେ ଖାଲି ତମ କାମ ଖାଲି ସିମ୍ପ୍ଲିଫିକେସନ୍ କରିବା ହେଲା। ଯଦି ଏଠି ଏକ୍ସର ଭ୍ୟାଲୁ କିଛି ବି ଦେଇଥାନ୍ତା, ତାହେଲେ ଆରାମସେ ଗୋଟେ କ'ଣ ଆସିଥିଲା, ଗୋଟେ ଡିଜିଟ୍ ଆନ୍ସର ଆସିଥାନ୍ତା ହେଲା। ତ କେତେ ହେଉଛି ଫାଇନାଲି? 120 plus 6x, 60x, 60x ହେଲା, plus 60x minus 360, minus 360 ହେଲା। ତ ଏଇଟାକୁ ଇଣ୍ଟୁ କରିଦିଅ ହେଲା। କେତେ ହେଉଛି ବୋଲେ ପ୍ଲସ୍ ହେଲା 12 ଏକ୍ସ ସ୍କୋୟାର ମାଇନସ୍ ହେଲା, ତ 12 ଇଣ୍ଟୁ 11 କେତେ? 12 ଇଣ୍ଟୁ 11 ହେଲା, 1 ଦୁଣ 2, 1 1 1 ହେଲା, 2 1 1 1, 2 3 1, 132। ତ 132 ହେଲା, କେତେ ହେଉଛି? 132 କୁଆଡ଼େ ଗଲା? 132 minus 132 minus 132 x ହେଲା, ପ୍ଲସ୍ 12 ତିରି 36, 360। କେତେ ହେଲା? 360। ବୁଝିପାରିଲ ପିଲେ? ଇଏ 12 ତିରି 36, ତ କେତେ ହେଉଛି? 360। ସରିଲା। ପ୍ଲସ୍ ୟାକୁ ଇଣ୍ଟୁ କର, x cube, x cube minus 4 x square ହେଲା, ତାପରେ minus 11 x square plus 4 x, plus 4 x plus 30 x minus 120। ବୁଝିପାରିଲ ପିଲେ? ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ତ କେତେ ହେଲା? X cube, x square minus 4 କେତେ ହେଉଛି? Minus 4 x square minus 11 x square, minus 11 x square minus minus plus 4 x minus minus plus କେତେ ହେଉଛି ତୁମର? କେତେ? 4 x, sorry, 11 x square, 11 x square minus minus plus 44, sorry, 44, 44 x ହେଲା, ତାପରେ 30 x minus 120, minus 120। ଠିକ୍ ଅଛି। ତ plus 30 minus 30 cancel ହେଲା। ତ ପାୱାର ହିସାବରେ ସଜାଅ। ଫାର୍ଷ୍ଟ ଆସୁଛି କେତେ? ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାର କେତେ ଅଛି ଦେଖ। ଇଏ ରହିଲା 12ଟା, ଇଏ 11ଟା ହେଲା, ଇଏ ରହିଲା 4ଟା ହେଲା। ତ 11 4 କେତେ ହେଉଛି? 15। 11 4 15, 15 ପ୍ଲସ୍ 12, ତ ମାଇନସ୍ 3, 3 ଏକ୍ସ ସ୍କୋୟାର ହେଲା। ତାପରେ ଏକ୍ସ ଦେଖ କେତେଟା ଅଛି, ଇଏ 30 ଏକ୍ସ, ଇଏ 60 ଏକ୍ସ, ତ 90 ଏକ୍ସ ହେଲା, ତ 90 ଏକ୍ସ ହେଲା, ଇଏ 44 ହେଲା। 90 plus 44, 90 plus 44 କେତେ ହେଲା ପିଲେ? 134। 134ରୁ 122 ପଳେଇଲେ, 132 ପଳେଇଲା, ତ କେତେ ହେଉଛି? ପ୍ଲସ୍ 2x, ଖାଲି କେତେ ରହିଲା? ପ୍ଲସ୍ 2x ହେଲା। ଆଉ ନମ୍ବର କେତେ ଅଛି ଦେଖ, ମାଇନସ୍ 120 ଏ ପ୍ଲସ୍ 120, ତ କ୍ୟାନସଲ୍ ହେଇଗଲା ହେଲା। ତ x cube minus 3x square, x cube minus 3x square plus 2x। ତ ଇଏ ହେଉଛି ତୁମର ଫାଇନାଲ୍ ଆନ୍ସର୍। ଇଏ ହେଉଛି ତୁମର କେତେ ପିଲେ? ତୁମର ଫାଇନାଲ୍ ଆନ୍ସର୍ ହେଲା। ଦେଖ ପିଲେ, ଏଇ କୋଶ୍ଚିନ୍ରେ ଯଦି ହେଲା ଏକ୍ସର ଭ୍ୟାଲୁ କିଛି ବି ଗିଭେନ୍ ଥାନ୍ତା, ଲେଟ୍ ଏକ୍ସର ଭ୍ୟାଲୁ କିଛି ବି ତୁମର ଗିଭେନ୍ ଥାନ୍ତା ହେଲା, ତ ଭାବିନିଅ ଯଦି ଏକ୍ସର ଭ୍ୟାଲୁ କିଛି ବି ଗିଭେନ୍ ଥାନ୍ତା ହେଲା, ଏଇଟା କ'ଣ ବାହାରିଲା ପିଲେ ତୁମର? ଏଫ୍ ଅଫ୍ ଏକ୍ସ ବାହାରିଲା, ଏଫ୍ ଅଫ୍ ଏକ୍ସ ବାହାରିଲା, କିନ୍ତୁ ୱାଇ ବାହାରିଲା, ଯାହା ବି କହିପାରିବ। ଏକ୍ସର ଭ୍ୟାଲୁ କିଛି ବି ଗିଭେନ୍ ଥାନ୍ତା, ତୁମେ ତା ଆନ୍ସର୍ କ'ଣ କରିଥାନ୍ତ? ଏମିତି ଏକ୍ସପାଣ୍ଡ କରିକି ଏକ୍ସର ଭ୍ୟାଲୁ ପୁଟ୍ କରିଦେଇଥାନ୍ତ। ତ ୱାନ୍ର cube minus 3 into ୱାନ୍ର square plus 2 into 1 ହେଲା। ତ 1 ମାଇନସ୍ 3 ପ୍ଲସ୍ 2 ହେଲା, ତ 3, ତ ଆନ୍ସର୍ କେତେ ହେଇଥାନ୍ତା? 0। ତ ଏକ୍ସର ଭ୍ୟାଲୁ ଉପରେ ଡିପେଣ୍ଡ କରୁଛି ଆନ୍ସର୍ କେତେ ହେବ ହେଲା। ତ ଏଇଠି ଯଦି ଏକ୍ସର ଭ୍ୟାଲୁ ଦେଇନି, ତ ଆମର ଆନ୍ସର୍ କେତେ ଆସିଲା? ଗୋଟେ ପଲିନୋମିଆଲ ଆସିଲା। ଯଦି ଏକ୍ସର ଭ୍ୟାଲୁ ଦେଇଥାନ୍ତା, ତ ଆନ୍ସର୍ ଗୋଟେ ନମ୍ବର ଆସିଥାନ୍ତା ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ଇଏ ଥିଲା ତୁମର Newton's backward difference interpolation formula. କ'ଣ ପିଲେ? Newton's backward difference interpolation formula ହେଲା। ତ thank you for watching, student.